Hello everyone, welcome back to my YouTube channel Shri Official. ତ ଏଇ ଭିଡ଼ିଓଟା is all about ଆମ ଝିଅର ଏକୋଇଶିଆର ଭିଡ଼ିଓ। ଏଇଟା ଏକୋଇଶିଆରେ ଆମେ ବହୁତ ଛୋଟ ଆରେଞ୍ଜମେଣ୍ଟ କରିଥିଲୁ, ବାସ୍ ଫ୍ୟାମିଲି ମେମ୍ବର୍ସ ଆଉ କିଛି ଫ୍ରେଣ୍ଡସ୍ମାନଙ୍କୁ ନେଇ। ତ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏବେ। ଏଇଟା ମୋ ଭଉଣୀ ପଠେଇଛି, ନାଁ ଲେଖା ହେଇଛି ସାଇ ମାଙ୍କ କତିରେ। ଏଇଟା ଆମ ଝିଅ ନା ଏଇ ବଢ଼ିଆ କରିକି ପଠେଇଥିଲି। ଆମେ ସକାଳୁ ସକାଳୁ ପ୍ରଥମେ ଗୋଟେ ଗାୟତ୍ରୀ ଯଜ୍ଞ ଆମ ଘରେ ହେଇଥିଲା। ତ ସେଇଥିପାଇଁ ଏଇ ମଉସା ମାଉସୀ, ଯିଏକି ଗାୟତ୍ରୀ ଯଜ୍ଞର ପୁରା ଆରେଞ୍ଜମେଣ୍ଟସ୍ କଥା ବୁଝୁଥିଲେ, ଆମ ଘରେ ଆସିକି ସକାଳୁ ସକାଳୁ ଇଏ ଯାଇକି ତାଙ୍କ ଘରୁ ନେଇକି ଆସିଲେ। ତ ଏଇଠି ସେ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ଏଇଟା ନାମକରଣ ସଂସ୍କାର ବୋଲି କୁହାଯାଏ। ମୋ ସାନ ଭଉଣୀ ପାପାଲି ଯେହେତୁ ଆସିପାରିଲାନି, ତ ସିଏ ଆମ ଝିଅ ପାଇଁ ଗୋଟେ ଗିଫ୍ଟ ପଠେଇଛି। ତ ସେଇଟାକୁ ହିଁ ମୁଁ ଅନବକ୍ସ କରୁଥିଲି। ମଉସା ତାଙ୍କର ଆରେଞ୍ଜମେଣ୍ଟ କରୁଥିଲେ ଆଉ ମୁଁ ଅନବକ୍ସ କରୁଥିଲି। ଆପଣମାନେ ନିହାତି ଭିଡ଼ିଓଟାକୁ ପସନ୍ଦ କରିବେ ବୋଲି ମୋର ଆଶା। ତ ଦେଖିବା କ'ଣ ଦେଇଛି ମୋ ଭଉଣୀ। ଏ ଦେଖ, ଏପଟେ ଦେଖ ଟିକେ। ପାପାଲି ଦେଇଛି। ଅଛି ଅଛି। ଆକ୍ଚୁଆଲି ଆମେ ଯେଉଁ ପ୍ରିଭିୟସ୍ ଘରେ ରହୁଥିଲୁ, ମଉସା ମାଉସୀ ହେଉଛନ୍ତି ସେଇ ଘରର ଓନର୍। ମଉସା ମାଉସୀ ବହୁତ ଭଲ ଆଉ ଭଗବାନଙ୍କ ପାଖରେ ସବୁବେଳେ ତାଙ୍କର ମନ ଥାଏ, ସବୁବେଳେ ଭଜନ କରୁଥାନ୍ତି। ସେଇଥିପାଇଁ ଆମକୁ ସେ ବି ବହୁତ ଭଲ ଲାଗନ୍ତି ଆଉ ସିଏ ବି ଆମକୁ ବହୁତ ଭଲ ପାଆନ୍ତି, ନିଜ ପୁଅ ବୋହୂ ଭଳିଆ ହିଁ ଭଲ ପାଆନ୍ତି। ତ ସେ ହିଁ ମୋର ପ୍ରେଗନେନ୍ସି ଟାଇମ୍ରେ ପୁଂସବନ ସଂସ୍କାର କରିଥିଲେ ଆଉ ଏବେ ସେ ନାମକରଣ ସଂସ୍କାରର ପୁରା ଆରେଞ୍ଜମେଣ୍ଟ କରୁଛନ୍ତି ଏକଦମ ନିଜର ଭଳିଆ। ଆଉ ମଉସା ତ କ'ଣ କହିବି, ମଉସା ସବୁବେଳେ ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି ଭଗବାନଙ୍କ ବିଷୟରେ। ମାଉସୀ ବି ସବୁବେଳେ ମୋ ପ୍ରେଗନେନ୍ସି ଟାଇମ୍ରେ ସେଇଠି ଥିଲାବେଳେ ମୋତେ ସବୁବେଳେ ଭଗବାନଙ୍କ କଥା କହୁଥାନ୍ତି। ଏକୋଇଶିଆ ପୂଜା ପାଇଁ ଆମ ଘରୁ ବି, ଗାଁରୁ ବି ଆଉ ମାମୁଁ ଘରୁ ବି ସମସ୍ତେ ଆସି ସାରିଥିଲେ ଅଲରେଡ଼ି। ଆଉ ଏପଟେ ପୂଜା ତ ଆରେଞ୍ଜମେଣ୍ଟ କରୁଥାନ୍ତି ମଉସା ମାଉସୀ, ଆଉ ଏପଟେ ରୋଷେଇ ଘରେ ବୋଉ ଏକୁଟିଆ ଏତେ ସାରା ଜିନିଷ କରୁଥିଲେ ଆମ ଘର ଲୋକଙ୍କ ପାଇଁ। ଏକୁଟିଆ ସେ ବହୁତ କିଛି ହ୍ୟାଣ୍ଡେଲ୍ କରୁଛନ୍ତି ସକାଳୁ। ତାପରେ ଇଏ ହେଉଛି ମୋ ସାନ ଭାଇ, ସେ ପୁରା ରେଡ଼ି ଅଛି ପୂଜା ପାଇଁ ସବୁ। ଆଉ ଏବେ ସମସ୍ତେ ଆସିକି ବସିବେ ପୂଜାରେ ଆଉ ପୂଜା ଫାଇନାଲି ଆରମ୍ଭ ହେବାକୁ ଯାଉଛି। ଆକ୍ଚୁଆଲି ମଉସା ମାଉସୀ ହେଉଛନ୍ତି ସମାଜରେ ଥିବା ପ୍ରତ୍ୟେକ ମଣିଷଙ୍କ ପାଇଁ ଗୋଟେ ଗୋଟେ ବହୁତ ବଡ଼ ଉଦାହରଣ। କାହିଁକିନା ବୟସର ଅନ୍ତେ, ବୟସର ଗୋଟେ ଚରମ ସୀମାରେ ପହଞ୍ଚିଲା ପରେ ଆମକୁ ସବୁବେଳେ ଈଶ୍ୱରଙ୍କ ପ୍ରାର୍ଥନା କରିବା ଦରକାର, କାହିଁକିନା ଆମେ ଆମ କର୍ତ୍ତବ୍ୟ ସବୁ ସାରି ସାରିଥାଉ ଆଉ ଗୋଟେ ମୋମେଣ୍ଟରେ ଆମକୁ ଭଗବାନଙ୍କ ସାଙ୍ଗରେ ହିଁ ଯାଇକି ମିଶିବାର ଅଛି। ତ ମଉସା ମାଉସୀ ହିଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆମ ଦୁଇ ଜଣଙ୍କ ପାଇଁ ବି। ଆଉ ଓଭିୟସଲି ମୁଁ ନିହାତି ଜଣେଇବି ସମସ୍ତଙ୍କୁ କି ସବୁବେଳେ ମଉସା ମାଉସୀଙ୍କ ଭଳିଆ ହିଁ ଆମକୁ ହେବା ଦରକାର। ଆମ ଘରେ ବାପା ବୋଉ ଅଛନ୍ତି ଆଉ ତାଙ୍କ ବୟସର ପ୍ରାୟ ସମସ୍ତଙ୍କୁ ନିହାତି ସବୁବେଳେ ଭଗବାନଙ୍କର ହିଁ ପ୍ରାର୍ଥନା କରୁଥିବାର ଦରକାର।
ଚନ୍ଦନ ଟିକେ ପକେଇ ଦିଅ। ସେ ବଡ଼ ପବିତ୍ର ମନ୍ତ୍ର ଆଉ ଟିକେ ନିଅ ସମସ୍ତଙ୍କୁ।
ନିଷ୍କାମ କର୍ମେ ଗୋରତ କରାଅ, ଜ୍ଞାନ ଦେଇ ଭକ୍ତି ପଥରେ ନିଅ। ନିଷ୍କାମ କର୍ମେ ଗୋରତ କରାଅ, ପ୍ରଜ୍ଞା ସୁମନ ମୁଁ କରେ ଅର୍ପଣ, ସାଦରେ ତାକୁ ମା କର ଗ୍ରହଣ। ଦିଅ ସୁବୁଦ୍ଧି ଗୋ, ଦିଅ ସୁଜ୍ଞାନ, ଦିଅ ସୁବୁଦ୍ଧି ଗୋ, ଦିଅ ନ ପ୍ରଚୋଦୟାତ୍। ଓମ୍ ସୁତାମୟା ବରଦା ବେଦମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣं ପ୍ରଦାं ପଶୁं କୀର୍ତ୍ତିं ଦ୍ରବିଣं।
ମୟं ଦତ୍ତ୍वा ବ୍ରଜାत् ବ୍ରହ୍ମଲୋକम्। ଦେବା ବାଧତା ପୁଷ୍କର ସଜौ।
ଦେଖନ୍ତୁ, ନା କଣ ପଢନ୍ତୁ ଆପଣ।
ହଁ, ସାଇମା ଗଙ୍ଗୋତ୍ରୀ, ସାଇମା ଗଙ୍ଗୋତ୍ରୀ।
ତାଙ୍କ ମା ଗୁଡାକ ବୁଢ଼ୀ ମା।
ସାଇମା ଗଙ୍ଗୋତ୍ରୀ, ଝିଅର ନାଁ ହେଲା ସାଇମା ଗଙ୍ଗୋତ୍ରୀ।
ବୋଉ, ବୋଉ। ବୋଉ, ମୁନୁ, ମୁନୁ ଅଙ୍କଲ।
ଆଚ୍ଛା, ମୁଁ କହିବି।
ନା ପଢନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ଆପଣ। ଦେଖନ୍ତୁ, ଦେଖନ୍ତୁ, ନା ନାତୁଣୀର ନାଁ ପଢନ୍ତୁ।
ଶିଶୁ ସାଇମା ଗଙ୍ଗୋତ୍ରୀ ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ। ଥର କହିବେ।
ହଁ।
ଶିଶୁ ହାତ ହାତ ଏମିତି କରିକି।
ସମସ୍ତେ ହାତ ସେ ପିଲା।
ଶିଶୁ ସାଇମା ଗଙ୍ଗୋତ୍ରୀ ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ ହଉ। ତିନିଥର କୁହନ୍ତୁ। ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ।
ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ ହଉ, ଚିରଞ୍ଜୀବୀ ହଉ।
ଶିଶୁ ସାଇମା ଗଙ୍ଗୋତ୍ରୀ ଧର୍ମଶୀଳ ହେଉ, ଧର୍ମଶୀଳ ହେଉ, ଧର୍ମଶୀଳ ହେଉ। ତିନିଥର କୁହନ୍ତୁ।
ହଁ, ଆଉ ଥରେ।
ଶିଶୁ ସାଇମା ଗଙ୍ଗୋତ୍ରୀ ପ୍ରଗତିଶୀଳ ହେଉ, ପ୍ରଗତିଶୀଳ ହେଉ, ପ୍ରଗତିଶୀଳ ହେଉ।
ହଁ, ହେଲା, ରଖା ହେଲା।
ତାପରେ ପରସ୍ପର କରିବ।
ତାକୁ ଦିଅନ୍ତୁ, ଆଇକି ଦିଅନ୍ତୁ।
ଆପଣ ତ ନେଇଛନ୍ତି ଆଉ। ହଁ, ତାପରେ
ଜେଜେକୁ ଦିଅନ୍ତୁ।
ଓମ୍ ତଥା ମଙ୍ଗଳା ନମଃ।
ହଁ, ଆଉ ଆଣନ୍ତୁ, ଆଣନ୍ତୁ, ଇଆଡ଼େ ଦିଅନ୍ତୁ।
ବହୁ
ଆଇକି ଦିଅନ୍ତୁ, ଆଇକି ଦିଅନ୍ତୁ, ଆଇକି ଦିଅନ୍ତୁ।
ଜୟ ଭବନ୍ତି କଲ୍ୟାଣ।
ସମସ୍ତଙ୍କୁ ଦେଇ ଦିଅନ୍ତୁ, ଟିକେ ଟିକେ ଦେଇ ଦିଅନ୍ତୁ ସମସ୍ତଙ୍କୁ। ଧରି ଦିଅନ୍ତୁ। ମାମୁଁ ଟିକେ ହାତ ପକାଇ ଦିଅନ୍ତୁ। ହଁ, ହାତ ମାରିଦେ, ହାତ ଟିକେ ମାରିଦେ। ହଁ, ମାଉସୀ ଧର, ମାଉସୀ ଧର, ମାଉସୀ ଥାଉ, ମାଉସୀ ଧର। ହଁ, ମତେ ଦିଅ।
ହଁ, ମାମୁଁ, ମଉସା, ମଉସା ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। ଟିକେ ମୁନୁ, ମୁନୁ ଅବିନାଶ, ମୁନୁ, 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 ମୁନୁ ଅବିନାଶ।
ପ୍ରଥମେ ନାମକରଣ କରାଗଲା, ତାପରେ ଏଠି ଭୂମି ସ୍ପର୍ଶ କରାଗଲା, ମାନେ ମାଟି ମାଆଙ୍କୁ ଝିଅକୁ ସ୍ପର୍ଶ କରିକି ତାଙ୍କଠୁ ଆଶୀର୍ବାଦ ନିଆଗଲା।
ସେନା ପୃଥିବୀ ଭବାନୁକ୍ଷରା ନିବେଶନି ଯଚ୍ଚାନ ସମ ସ୍ୱପ୍ନଥା ଅପନ୍ନ ଶୁଶୂର ବରେଣ୍ୟं ପୁନାତୁମନ୍ତାତ୍ସବିତୁର୍ବରେଣ୍ୟं योगियों के
ବାପା, ଏଇଠି ଆସନ୍ତୁ, ଆପଣ ଆସନ୍ତୁ, ଏଇଠି ବସିବେ, ଆଉ ଠିଆ ହବ। ଆପଣ ବସନ୍ତୁ ସେପଟେ, ସାର୍ ବସନ୍ତୁ। ଏଠି ଆସନ୍ତୁ।
ମାର୍ଗଦର୍ଶକ
ଆପଣ ଦେଇ ସାରନ୍ତୁ, ତାପରେ ଆପଣ ଦେବେ।
ଆଦି ସଂସାର କର୍ତ୍ତା।
ମାମା।
स्वाहा तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमो। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ଅଗ୍ନି ହଉଛି ଭଗବାନଙ୍କର ମୁଖ।
इदं गायत्री इदं नमः। 12 ଥର, 12 ଥର ହେଲା।
ହଁ, 12 ହେଲା।
ଗାୟତ୍ରୀ ସୂତ୍ରମ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं। ହେ ବାଳକ, ତ୍ୱମ୍ ଆୟୁଷ୍ମାନ ବର୍ଚସି ଦୃଢ଼ସି ଶ୍ରୀମାନ।
ତା ଆଶୀର୍ବାଦ କରାହବ।
ଆଶୀର୍ବାଦ କରିବା ପରେ ଶୁଆଇ ଦିଅ।
ହଁ, ଘଣ୍ଟି ଧର, ଘଣ୍ଟି, ଘଣ୍ଟି ଧର।
ଓମ୍।
ପଡ଼ିଯିବ, ଧରିକି ଯିବ, ତାପରେ ଟେମ୍ପୋଟାକୁ ଧରିବ, ପଡ଼ିଯିବ।
ଓମ୍ ବ୍ରହ୍ମ ବେଦାନ୍ତବିଦୋ ବଦନ୍ତି ବରଂ ପ୍ରଧାନଂ ପୁରୁଷପକାନି ବିଶ୍ୱ।
ତସ୍ମୈ ନମଃ। ଓಂ ପଶ୍ୟन्ति ଯಂ ଯୋଗିନଃ ୟଶାନ୍तं ନ ବିଦୁଃ ଦେବାୟ ତସ୍ମୈ ଦେବାୟ ତସ୍ମୈ ନମଃ। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माता पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। जयति जय गायत्री माता, जयति जय गायत्री माता, सतमार्ग पर हमें चलाओ जो हे सुखदाता। जयति जय गायत्री माता, जयति जय गायत्री माता, जयति जय गायत्री माता।
ଓମ୍ ସୁତା ମୟା ବରଦା ବେଦମାତା ପ୍ରଚୋଦୟାତ। ଧରିକି ନବ।
ଝିଅ କାଲି ନେଇକି ଟିକେ ତା ମୁଣ୍ଡ ଟିକେ ନେଇ ଛୁଇଁଦବ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଘୃତ ଘିଅ ଯୋଉ 4 ଟଙ୍କିଆ ପାତ୍ରରେ ଘିଅ ଅଛି, ବଳକା ଘିଅ, ତାକୁ ସମସ୍ତେ 5 ଆଙ୍ଗୁଠି ନେଇକି ଅଣ୍ଟାରୁ।
ଏପଟେ ଘରେ ପୂଜା ଚାଲିଥିଲା ଆଉ ଆମ ସୋସାଇଟିର କମ୍ୟୁନିଟି ହଲ୍ରେ ଆମେ ଆମର ଡେକୋରେସନ୍ ଚାଲିଥିଲା ଏକୋଇଶିଆ ପୂଜା ପାଇଁ। ଗାୟତ୍ରୀ ଯଜ୍ଞ ଅଲରେଡ଼ି ସରିସାରିଥିଲା ଆଉ ଏପଟେ ସତ୍ୟନାରାୟଣ ପୂଜା ପାଇଁ ବି ନନା ଆସିକି ପହଞ୍ଚି ସାରିଥିଲେ ଆଉ ସବୁ ଯୋଗାଡ଼ ଯନ୍ତ୍ର କରିସାରିଥିଲେ। ବାସ୍, ଆମେ ସମସ୍ତେ ଧୀରେ ଧୀରେ ସେ ପୂଜା ସରିଲା ପରେ ସମସ୍ତେ ଟିକେ ଖିଆପିଆ କଲେ। ଖିଆପିଆ କରିସାରିଲା ପରେ ଆମେ ଆସିଗଲୁ ସତ୍ୟନାରାୟଣ ପୂଜା ପାଇଁ। ସତ୍ୟନାରାୟଣ ପୂଜା ପାଇଁ ତ ଆସିଗଲୁ, କିନ୍ତୁ ଆମ ଝିଅର ବାବା, I mean ମୋର ପତିଦେବ ଏତେ ବ୍ୟସ୍ତ ଥିଲେ, କାହିଁକିନା ଆମେ ପ୍ରସାଦ ବି ମଗେଇଥିଲୁ ସମସ୍ତଙ୍କ ପାଇଁ। ତ ଅନନ୍ତ ବାସୁଦେବ ମନ୍ଦିରରୁ ପ୍ରସାଦ ଆସିଥିଲା ଆଜି। ତ ସେହି ସବୁ ଚକ୍କରରେ ହିଁ ଏତେ ବ୍ୟସ୍ତ ହୋଇଯାଇଥିଲେ। ସେ ଲିଟରାଲି ରାତି 2ଟାରୁ ଉଠିଥିଲେ, ଫ୍ରେଶ୍ ହେଇକି ମଉସା ମାଉସୀଙ୍କୁ ଆଣିବାକୁ ଗଲେ ପୂଜା ପାଇଁ। ତା ପରଠୁ ମାନେ ସେ ଶୋଇ ବି ନାହାନ୍ତି ଭଲସେ। ସେ ଏକଦମ ବହୁତ ହେକ୍ଟିକ୍ ଥିଲେ। ଓଭିୟସଲି ରହିବା ତ ବହୁତ ଜରୁରୀ, କାହିଁକିନା ଝିଅର ବାପା ଯେହେତୁ।
ପ୍ରିୟାୟୁ ଦୀର୍ଘାୟୁତ୍ୱାୟ ବଲାୟ ବ୍ରତସ୍ତେ। ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନ ପଦ ନିତ୍ୟଂ ଲକ୍ଷ୍ମୀ ବତ୍ସତି ସର୍ବଦା ଶ୍ରେଷ୍ଠତେ ଲକ୍ଷ୍ମୀଶ୍ଚ ନମୋ ରାତ୍ରି ପାର୍ଶ୍ୱ କ୍ଷେତ୍ରାଣି ରୂପମୀଶ୍ୱରं व्यातम्।
ସତ୍ୟନାରାୟଣ ପୂଜାରେ ମାମୁଁମାନେ ବସନ୍ତି ଆଉ ମାମୁଁମାନେ ହିଁ ନାଁ ଦିଅନ୍ତି। ତ ଆମେ ନାଁ ତ ଅଲରେଡ଼ି ଫିକ୍ସ ଥିଲା ଆମର ସାଇମା ଗଙ୍ଗୋତ୍ରୀ। ତ ସେଇ ନାଁକୁ ଝିଅର ମାମୁଁ, I mean ମୋ ଭାଇ, କାନରେ ତିନି ଥର ଲେଖା କହୁଥିଲେ। ଆଉ ଫାଇନାଲି ଆମର ଫ୍ୟାମିଲି କମ୍ପ୍ଲିଟେଡ଼ ହେଇଯାଇଛି, କାହିଁକିନା ମୋ ଶାଶୁ ଶ୍ୱଶୁରଙ୍କର ଦୁଇଟା ଛୁଆ, ତାଙ୍କ ଝିଅ, ତାଙ୍କ ପୁଅ। ତାଙ୍କ ଝିଅଙ୍କର ତ ଅଲରେଡ଼ି ଗୋଟେ ପୁଅଟେ ଅଛନ୍ତି, ଆମ ଭଣଜା। ଆଉ ଆମର ଫାଇନାଲି ଝିଅଟେ ହେଇଛି, ତ ବାପା ବୋଉ ବହୁତ ଖୁସି ଆଉ ସେଇ ଖୁସିରେ ଫଟୋସୁଟ୍ ଚାଲିଛି। ଆଉ ଆମର କିଛିଟା ଗେଷ୍ଟ ଅଲରେଡ଼ି ଆସିସାରିଛନ୍ତି, କିଛି ଜଣ ଆସୁଥାନ୍ତି ଯାଉଥାନ୍ତି, କାହିଁକିନା ମୁଁ ଯେମିତି ଆଗରୁ କହିଛି କି ଆମେ ବାସ୍ କିଛି ଲିମିଟେଡ଼ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ହିଁ ଡକେଇଥିଲୁ। ତ ସେଇଥିରେ ଆମର କିଛି ଫ୍ରେଣ୍ଡସ୍ ଆସିଥିଲେ।
ଆଉ ତାର ଚ୍ୟାନେଲ୍ ପାଇଁ ପଡ଼ିବ ନା?
ବହୁତ ଖୁସି ଲାଗିଲା ଆମକୁ।
ଏଇମାନେ ସବୁ ଆସିଥିଲେ ଆମର ଗେଷ୍ଟ, ଦୀପକ ଆଉ ତାଙ୍କର ସ୍ତ୍ରୀ ଧର୍ମପତ୍ନୀ। ଆମର ଛୁଆର ଏକୋଇଶିଆ। ଆଉ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦୁଇ ଜଣଙ୍କୁ।
ଆରେ, ସେଠି ମୁଁ କହିଥିଲି ଲେଖିବା ପାଇଁ "We are glad you are here." ସେ ଲେଖିନି, ଏଇଟା ତ ଜାଗା ମିଳିନି। ହଁ।
ଶ୍ରାବଣର ସୋମବାର ଥିଲା, ତ ସେଇଥିପାଇଁ ଆମେ ପ୍ରସାଦଟାକୁ ହିଁ ପ୍ରିଫର୍ କଲୁ, ଯେଉଁଟା ଅନନ୍ତ ବାସୁଦେବ ମନ୍ଦିରରୁ ଆସିଛି, ଯେଉଁଟା ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ଆଉ ଅନନ୍ତ ବାସୁଦେବ ମନ୍ଦିରର ପ୍ରସାଦ କେତେ ଟେଷ୍ଟି, ସେଇଟା ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ତା ସାଙ୍ଗରେ ମୁଁ ଗୋଟେ ନୂଆ ଜିନିଷ ଆଜି ଖାଇଲି, ସେଇଟା ହେଉଛି କ୍ଷୀରା, ଯେଉଁଟା ଆପଣ ପ୍ରଥମେ ଦେଖିଲେ, ସେଇଟା ବି ଅନନ୍ତ ବାସୁଦେବ ମନ୍ଦିରରୁ ହିଁ ଆସିଥିଲା। ଆଉ ସିରିୟସଲି ଏତେ ଟେଷ୍ଟି ଥିଲା, ଏତେ ମିଠା କମ୍, ଆପଣ ଚାହିଁଲେ ପୁରା ଗୋଟେ ବଡ଼ ବାଉଲ୍ ବି ଖାଇପାରିବେ।